Hello people, welcome back to my channel. ଆପଣମାନେ ଦେଖିପାରୁଥିବେ, ଏଇଠି ବସିକି ମୁଁ ବେଲୁନ୍ ଫୁଲେଇବାରେ ରେଡ଼ି ଅଛି। କ'ଣ ପାଇଁ ବେଲୁନ୍ ଫୁଲଉଛି, ସେଇଟା ମୁଁ ଆପଣଙ୍କୁ ଆଗରେ ବ୍ଲଗ୍ରେ କହିବି ଆଗକୁ। ଚାଲନ୍ତୁ ଦେଖିବା, ଆପଣ ନିଜେ ଦେଖିଲେ ବି ଜାଣିପାରିବେ କ'ଣ ପାଇଁ ଏତେ ସବୁ ବେଲୁନ୍ ଫୁଲା ହେଉଛି। ମୁଁ ଆସିଯାଇଛି ଆମ ଘରକୁ। ଆକ୍ଚୁଆଲିରେ ଏଇଠି ଦେଖନ୍ତୁ, ସମସ୍ତେ ବସିକି, ଆମେ ଘରେ ଛୁଆ ସମସ୍ତେ ବସି ବେଲୁନ୍ ଫୁଙ୍କିବାରେ ବ୍ୟସ୍ତ ଅଛୁ, କାହିଁକି ନା ଆଜି ହେଉଛି ମୋ ଭାଉଜଙ୍କର ବେବି ସାୱାର, ମାନେ ଓଡ଼ିଆରେ ସାଦ ଖିଆ, ମିଠା ଖିଆ। ଆଜି ମିଠା ଆସିକି ରେଡ଼ି ହେଇଯାଇଛି। ଆମେ ବେବି ସାୱାରଟାକୁ ଫୁଙ୍କିକି ଫୁଲଉଛୁ ଆଉ ଆମକୁ ହେଲ୍ପ କରିବାକୁ ଆସିଯାଇଛନ୍ତି ଆମର ପତି ପରମେଶ୍ୱର।
M M.
ଏଇଟା M.
W.
O W.
W, we found W, W. M କୁ ଦେଖେଇକି କହୁଛି ମୁଁ ଡବ୍ଲୁ। ଏଇ ଡବ୍ଲୁ।
सीधी बातें क्यों करता? उल्टा पैदा हुआ था क्या? दिमाग खराब है क्या तेरा?
ଏଇଠି ଆମେ ସବୁ ଫୁଙ୍କା ଫୁଙ୍କି କରି ରେଡ଼ି କରିଦେଇଛୁ। ବେଲୁନ୍ ଫୁଙ୍କି ଦେଇଛୁ, ବେବି ସାୱାର ବି ଫୁଙ୍କି ଦେଇଛୁ। ଏବେ କାନ୍ଥରେ କେଉଁଠି ଟାଙ୍ଗିଲେ ଭଲ ହେବ, ସେଇଟା ଆମେ ଦେଖୁଛୁ।
ଦିଲୁକୁ ଦେଖ, ବେଲୁନ ଫୁଙ୍କୁଛି। ଟିକେ ଉଲ୍ଟା ବେ, ଡାହାଣ ହାତରେ ସେଟା ଧରିକି ଏଟାକୁ ବାଁ ହାତ। କଣ ତମ ପଛପଟରେ ଖାଲି ବେଲୁନ ହିଁ ବେଲୁନ। ତମେ ଦେଖ, ଟିକେ ବେଲୁନ ଉପରେ ପଡ଼ିଗଲ।
ଫାଟିଯିବ।
ପଡ଼ିଯାଅ, ପଡ଼ିଯାଅ। ନା, ଫାଟିବନି। ଏ ଫାଟିଲା।
ଏଇଠି ମୋର ଭାଉଜ ବି ରେଡ଼ି ହେବାରେ ବ୍ୟସ୍ତ ଅଛନ୍ତି। ସବୁ ଶାଢ଼ୀ ଫାଢ଼ୀ ପିନ୍ଧି, ଗହଣା ଫହଣା ପିନ୍ଧି ରେଡ଼ି ହେଇଯାଇଛନ୍ତି। ଆଉ ଆମେ ରୁମ୍ ବି ପୁରାପୁରି ସଜେଇ ଦେଇଛୁ। ଏଇଟା ହେଉଛି ମୋ ଭାଉଜଙ୍କର ରୁମ୍। ଏଥିରେ ଆମେ ବେଲୁନ୍ ଫେଲୁନ୍ ଲଗେଇ ନିଜେ ନିଜେ ସଜେଇ ଦେଇଛୁ। ଛୋଟ ମୋଟ ସେଲିବ୍ରେସନ୍ ଥିଲା, ଯଦିଓ ଏତେ ବଡ଼ ନଥିଲା। ଜଲ୍ଦି ଜଲ୍ଦିରେ ଯାଇକି ପହଞ୍ଚିକି ମୁଁ ଯାହା ଯାହା କରିପାରିଲି, ଏଗୁଡ଼ା ସବୁ ଆଣିକି ଲଗାଲଗି ବେଲୁନ୍ ସବୁ ହେଇଗଲା।
କଣ ହବ?
କଣ ହଉଛି ବାବୁନୁ? କଣ ହଉଛି ଆମର ଆଜି? ଲଗେଇ ଦଉଛନ୍ତି କିଏ?
ସେଇଟା ବେଲୁନ ଲାଗିବ।
ମୋ ଛୁଆ ପକେଟରୁ କିଏ ଲଗେଇଲା?
ସେଠି ବେଲୁନ ଲଗେଇ ଦିଅ।
କିଏ ବେଲୁନ ଫାଟିଗଲା, ମାଡ।
ଆଜି କାହାର ବାର୍ଥଡେ?
ଏ ଦିଲୁ, ବାହାର କର।
ବାର୍ଥଡେ ନା?
ଛାଡ଼ିଦେ।
ବାର୍ଥଡେ ହଉଛି ନା?
ହଁ, ବଡ ଆସିଲେ ମାନେ ଗାଡ଼ିଟା ଟିକେ ଫଟା ଦେଖିଲେ ବଡ।
ବେଲୁନ୍ ଦେଖିଲେ କିଏ ବି କ୍ୟୁଟ୍ ନ ଫିଲ୍ କରେ? ମୁଁ ବି ଏଠି କ୍ୟୁଟ୍ ଫିଲ୍ କରିଦେଲି। ଆପଣମାନେ ଦେଖିପାରିଲେ, କ୍ୟୁଟ୍ ବାଲା ପୋଜ୍ ଗୋଟେ ଦେଇଦେଲି। ଆଉ ପୁରାପୁରି ବ୍ୟସ୍ତ ଅଛୁ ଏବେ ଆମେ ବେଲୁନ୍ ଲଗେଇବାରେ। କାନ୍ଥରେ ହିଁ ଆମେ ସବୁ ସେଟ୍ କରିଦେଲୁଣି ବେବି ସାୱାର। ଏବେ ଆସିଯାଇଛି ପାଳି ଡାକିବା ପାଇଁ। ଆମର ସବୁ ଏଠି ବନ୍ଧୁବାନ୍ଧବ ରେଡ଼ି ହେଇକି ସବୁ ବସିଛନ୍ତି। ମୋ ଭାଉଜ ବି ରେଡ଼ି ହେଇଯାଇଛନ୍ତି।
ହଁ, ନନି, ତୁ ସେଇଠି ଗୋଟେ ମୁଣ୍ଡିଆ ପକେଇଦେ।
ବେଲୁନର ତ ସଜାସଜି କାର୍ଯ୍ୟକ୍ରମ ସରିଯାଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏତିକି ହିଁ ବହୁତ ଅଳ୍ପ ଟାଇମ୍ ଭିତରେ ହିଁ ମୁଁ ଆଜି ସକାଳୁ ସକାଳୁ ଆସିକି ପହଞ୍ଚିକି ଏତିକି ମାନେ କରିପାରିଲି। ଆଉ ଏଇଠି ଆମର ଥାଳି ବି ପୁରା ରେଡ଼ି ହେଇଯାଇଛି, ସାଦର ଥାଳି, ମାନେ ମିଠା ଥାଳି।
କେତେ ଦିନ ହେଲା ମୁଁ ଦେଖିନି ତତେ, ତୋ ଫଟୋଟା ଆସିବ ନା ନାହିଁ ତୋର?
ଓହୋ, ଗଲା ଦାଦା ଦେହରେ ମୋର।
ହେଲା ତ?
ହଁ, ହେଲା।
ହେଲା ଆଉ।
ପାତ୍ର ବୁଢୀ ମାକୁ ସେ ଟିକେ ଭାଇ ଭଉଣୀ ଭଲ ପାଆନ୍ତି।
ପାତ୍ର ବୁଢା ବାକୁ ବି ଭଲ ପାଉ। ମୋର ଆଜି ପର୍ଯ୍ୟନ୍ତ ବି ପାତ୍ର ବୁଢା କଥା ମନେ ଅଛି।
ସେଇଠି ରୁହନ୍ତି ଆଉ ଦାଣ୍ଡ ଘରେ ଶୋଇଥାନ୍ତି ତା ମା।
ମିଠା ଖୁଆଖୁଇ କାର୍ଯ୍ୟକ୍ରମ। ଘରର ସବୁଠୁ ଯିଏ ବଡ଼, ସିଏ ହେଲେ ମୋର ସବୁଠୁ ବଡ଼ ବୁଢ଼ୀ ମା। ସିଏ ହିଁ ଫାଷ୍ଟ ଖୁଆଇଲେ। ତାପରେ ମୋର ମା ଖୁଆଇଲେ, ଯିଏକି ମାନେ ମୋ ଭାଉଜଙ୍କର ଶାଶୁ ଥିଲେ। ତାପରେ ପରେ ଯିଏ ଯିଏ ସବୁ ଆସିଥିଲେ, ସମସ୍ତେ ଖୁଆଇଲେ।
ଏତିକି ଏତିକି ଖାଇଲେ ସେ ଆଜି ଖାଇପାରି। ତୁ ଖାଲି ପାଟିରେ ମାରିକି ରଖିଦେ, ଥୋଇଦେ। ହଁ, ସେଇଠି ଥୋଇଦେ। ହଁ, ସେ ଏତିକି ଖାଇଲା ବେଳକୁ ଆଜି ତାର ଭଲ ଖୁଆଅ ସୁନା, ତମେ ଭଲସେ ଖୁଆଅ ପୁରା।
ଆଉ ଏଇଠି ଆସିଗଲା ସବୁଠୁ କୁନି ମେମ୍ବର ଗୋଟେ ଖୁଆଇବା ପାଇଁ ଆମର, ସିଏ ବି ଖୁଆଇଲା।
କାକିଙ୍କର କଣ ହବ ଧନ? କାକିର କଣ ହବ ଧନ? କାକିର କଣ ହବ? ପୁଅ, ତମ ସାଙ୍ଗରେ ଖେଳିବ।
ଆଉ ଏମାନେ ସବୁ ଥିଲେ ଆମର ଗାଁ ଲୋକ ଆଉ ପଡ଼ୋଶୀ ବି, ସେମାନେ ବି ସମସ୍ତେ ଆସିକି ଖୁଆଇଲେ, ଗାଁରୁ ବି ଯେତେକ ଆସିଥିଲେ। ଆଉ ଏବେ ହେଉଛି ମୋର ପାଳି।
ମତେ ମୁଣ୍ଡିଆ ମାରିବା ଦରକାର, ସେ ଭାବୁଛି ମୁଣ୍ଡିଆ।
ଆଉ କିଏ ରହିଲା? ହଁ, ମୁଁ ଡାକୁଛି।
ତାକୁ ତ ସମସ୍ତେ ଖୁଆଇଲେ ଖୁଆଇଲେ, ଏଇଠି ସିଏ ବି ଆମର ଯେତିକି ସବୁ ଛୁଆ ପିଲା ସମସ୍ତେ ଥିଲେ, ସିଏ ବି ସମସ୍ତଙ୍କୁ ଖୁଆଇଲା। ସେଇଟା ତ ମୋତେ ଗୋଟେ ବହୁତ ଭଲ ଲାଗିଲା। ଏଇଟା ବି ମୁଁ ଜାଣିନଥିଲି ହୁଏ ବୋଲି, ଯାହା ହଉ ସେ ବି ସମସ୍ତଙ୍କୁ ବେବିମାନଙ୍କୁ ଖୁଆଇଲା। ଏଇଠି ଆସିଯାଇଛନ୍ତି ମୋର ସାନ ଦାଦା, ଯିଏକି ତାର ସାନ ଶ୍ୱଶୁର। ତାଙ୍କର ଟିକେ ଦେଖନ୍ତୁ ଖୁଆଇବା ଷ୍ଟାଇଲଟା।
ହଁ, ଟିକେ, ହଁ, ସେତିକି। ହଁ, ହେଇ ହେଇ, ସେ ଖାଇପାରିବନି। ଆରେ, ଟିକିଏ ଖୁଆନ୍ତି। ହଁ, ଚାଲ।
ଖୁଏଇବୁ ଭଲ ଭାବରେ ଖୁଏଇବୁ, ନହେଲେ ଟିକେ କଣ ହବ?
ହଁ, ତା ପେଟ ଫାଟୁ ସିଆଡେ।
ଆଉ ଏବେ ହେଉଛି ପାଳି ମୋ ବାପାଙ୍କର, ମାନେ ତା ଶ୍ୱଶୁରଙ୍କର। ସେଇଟା ବି ଆମର ପ୍ରଥା ଅଛି ଖୁଆଇବାର। ଏବେ ଆସିଯାଇଛନ୍ତି ବାପା।
ସେତିକି, ସେଇଟା ଖାଲି ଗୋଟେ ବିଧି। ହଁ, ଟିକିଏ ଖାଲି ସଇଲା। ହଁ, ସେତିକି।
ଆଉ ଏବେ ପାଳି ହେଉଛି ମୋ ଖୁଡ଼ିଙ୍କର। ଦାଦା ଖୁଆଇକି ଯାଇଥିଲେ, ଏବେ ଖୁଡ଼ି ଆସିଲେ ଖୁଆଇବା ପାଇଁ। ଆଉ ଲାଷ୍ଟରେ ସଭା ଶେଷରେ ହେଉଛି ଆମ ପତିଦେବଙ୍କର।
ଏଇଟା ଭଲସେ କର ଏଇଟା।
କରୁଛୁ ନା? ଭିଡିଓ ଅନ୍ ଅଛି ନା?
ହଁ।
ବକା ହଉଛି, ବକା ହଉଛି।
ବାବୁ କହିଲା ମୁଁ ଯିବିନି।
ସିଧା ରଖ, ସିଧା।
ବାବୁ ଆସିବନି।
ସିଧା ବଙ୍କା ହଉଛି।
ଏବେ ଆମର ସବୁ ଖୁଆଖୁଇ ପ୍ରଥା ସରିଗଲା, ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ବ୍ଲଗ୍ଟି ମୋତେ ନିଶ୍ଚିନ୍ତ ଜଣାଇବେ। ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। Till then, bye bye. Subscribe to my YouTube channel.